Hello everyone, welcome to our channel Arjan. Guys, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆଣ୍ଡ ଗୋଟେ ବହୁତ ହି ସ୍ପେଶାଲ ବ୍ଲଗ୍ ହେବା ପାଇଁ ଯାଉଛି, କାହିଁକି ନା ଆଜି ହେଉଛି ମାମାର ଜନ୍ମଦିନ। ସୋ ମାମା ଏଇଠି ଅଛି, ତାକୁ ୱିଶ୍ କରିଦେବା। ହ୍ୟାପି ବର୍ଥଡେ ମାମା।
Thank you.
Show କଥା ଏଇଆ ତ, କାଲି ରାତିରେ ଆମେ ଟିକେ ମାମାର ସେଲିବ୍ରେସନ୍ ହେଇଛି, କେକ୍ କଟିଂ ବଗେରା। ସୋ ଫାର୍ଷ୍ଟ ଚାଲ ତାକୁ ଦେଖିଦେବା, ତାପରେ ଆଜି ଦେଖିବା କ'ଣ ଆଜି ବ୍ଲଗ୍ ହେଉଛି, କ'ଣ ଆଉ ଷ୍ଟାର୍ଟ କରୁଛେ ଆମେ ବ୍ଲଗ୍ରେ। So let's go. Happy birthday to you, happy birthday to you, happy birthday dear Mama, happy birthday to you. ବାପା ଗାଇଲେନି ମାମା? ମାଉସୀର ଆଜି ଥିଲା।
ମାଉସୀର କାଲି ଥିଲା।
ଏ ହେ ମାଉସୀ, belated happy birthday, happy birthday ମାଉସୀ।
ଆଚ୍ଛା, ଏମିତି କେମିତି ହେଲା? ତୁ କଣ ଆଗ ହେଲୁ, ସିଏ କଣ ପଛରେ ହେଇଛି? ଏ ଘଟଣା
ରୁହ ରୁହ ରୁହ, କହ। ହେଁ?
ଆରେ ଶୁଣ ବା, ହେଲା ତୁ ରହିଥା, ସିଏ କେମିତି ବଡଟା ହେଇକିରି ଆଗ ପଛରେ ହେଲା, ତୁ କେମିତି ଆଗ ହେଇଗଲୁ?
ଝାଳ ବାହାରୁଥିଲା।
ଆଁ? ତୁ ଆଗ ହସ୍ପିଟାଲ ପଳେଇଲୁ, ସିଏ ପଛରେ ହସ୍ପିଟାଲ ଗଲା।
ବସିବାଟା ଦେଖ ନା।
ଆଁ? ଆଁ? ସିଏ ଆଗ ପଛରେ ହସ୍ପିଟାଲ ଯାଉଛି, ତୁ ଆଗ ଯାଇଛୁ ହସ୍ପିଟାଲ। ଇଏ କଣ ଘଟଣା? ମୁଁ ତ କାହିଁ ଜାଣିପାରୁନାହିଁ କିଛି। ଆଁ? ଇଏ କୋଉସା ଘଟଣା ଇଏ?
ସେଇଠି ଆସିଯାଇଛି କେକ୍ ଆଉ ଚାଙ୍କା କେକ୍ଟାକୁ।
ଏଇଠି ଯୋଉ କଲର କ୍ୟାଣ୍ଡେଲ ଅଛି, ଏଇ ଚାରିଟା, ସେ ସେଇ କଲର କ୍ୟାଣ୍ଡେଲ ଚାରିଟା ଦେଇକି ଦେଖ।
କାଇଁ ଦେଖ।
ଦେଖ, ବ୍ଲୁ କଲର, ଅରେଞ୍ଜ କଲର, ମସ୍ତ ଇଏ ଗ୍ରୀନ କଲର।
ଆଚ୍ଛା। ନାଇଁ, ଦିଟା ପିଙ୍କ ନାଇଁ, ସେଟା ରେଡ୍ ଅଛି।
ହଁ।
କେତେଟା କ୍ୟାଣ୍ଡେଲ?
ହୁଁ।
ମାମାଙ୍କୁ କେତେ ବର୍ଷ ହେଲା?
35।
35? 16।
ତାକୁ 50 ପାଖାପାଖି।
ଆରେ, ମାମାଙ୍କୁ 16 ବର୍ଷ ହେଲା, ବାପା କହିଲେ। ମାମାଙ୍କୁ 16 ବର୍ଷ ହେଲା ରେ।
ମୁଁ କହିଲି ବାହାଘର କଥା।
ବାପା କହିଲେ। ଫାଳେ କେକ୍ ଟା ବା ଆପଣଙ୍କର?
ହଁ, ଫାଳେ ନା ଗୋଟାଏ?
ଗୋଟାଏ ନାଇଁ, ଗୋଟାଏ ଦେଇହବନି। ଗୋଟେ ଦେଲେ ଆମେ କଣ ଖାଇବୁ? ଫାଳେ ଆପଣଙ୍କର। ଚାଲ ପିଲେ। ହେଇଗଲା କେକ୍। ଏବେ କେକ୍ କଟା ହବ।
କାଟେ।
Happy birthday.
Happy birthday to you. Happy birthday to you. Happy birthday, Mama. Happy birthday to you. ଖାଉନ ଭଲରେ, ସିଏ ତା ମାମା ଭଳିଆ କଣ କପି କରି ଖାଉଛ ତ? ହଁ, ପୁରାଟା ଖାଇଦିଅ, ପୁରାଟା ଖାଇଦିଅ, ଖାଇଦିଅ, ଖାଇଦିଅ ପୁରାଟା।
ହଁ।
ହଁ।
ବାବା, ପୁରା କେକ୍ ଟା ଖାଇଦେଲ, ସେ କେକ୍ ରୁ ଟିକେ ମାମା ଖାଇଲେ ନା କଣ?
ସେ ଜବରଦସ୍ତି ଖୁଆଇଦେଲା ତାକୁ।
କାଳେ ଖୁଆଇଦେବେ ବୋଲି ସେ ଖୁଆଇଦେଲେ। ନା, ତାକୁ ଦେ, ତାକୁ ଦେ ବାବା।
ହୁଁ।
ହୁଁ, ତମେ ଦି ଜଣ କର।
ରୁହନ୍ତୁ, ବୁଲାଏ।
ହୁଁ। ତୁ ଖାଇବୁନି? ନା ନା ନା, ତୁ ତତେ ଆଗ ଦେବି। ହଁ, ଖାଇଦେଲ ହଁ, ଖାଇଦେଲ ଆଉ।
ତୋ ଉପର ପାଟିରେ ନାଗିଛି।
କଣ?
ତୋ ଉପର ପାଟିରେ ନାଗିଛି ବା।
ଖାଲି କେକ୍ ଟିକେ ନିଅନ୍ତୁ। ଆରେ।
କେକ୍ ଉପର ପାଟିରେ ନାଗିଛି।
ମୁଁ ଖାଇଲି ବା।
ଆଉ ଖାଇଦେ।
ହୁଁ।
ସେ ଭିତରେ ଖାଲି ଆଁ କରୁଛି। ସେ କେଡ଼େ ବଡ଼ ଆଁ କରିକି ବଇଛି ଦେଖିଲୁ।
ଏଇଟା କାଢିଦେଲ।
ଏଇଟା ଆଁ କରୁଛି। ନା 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 ନେ ହେଲାନି। କେଡ଼େ ବଡ଼ ଆଁ କରୁଛି।
ହଁ, ନେ, ତୁ କାହିଁ ଦେ ଟିକେ ନେ।
ହୁଁ।
ନେ। ହାଁ?
ଆଉ ତମକୁ ଟିକେ
ଦେଖିଲୁନି?
ହାଁ?
ନେଇଗଲା।
ଠିକ।
କହିଥିଲା ଯାକ ଆମେ ଉଠେଇ ଦେଇଥିଲେ।
I know.
ତତେ ଟିକେ।
ଓ ମୋ।
ହଁ, ଟିକେ ଟିକେ।
ହେଲା।
ତ ଟିକେ।
ଏଠି ଏପଟେ କେକ୍ ମହାଭାରତ ହେଇଗଲା।
ତମ ଦି ଜଣ ଗଲେ ଦେଖା। ହଁ, ସବୁ ବୋଳି ହେଇଗଲା।
ଗିରି। रख दो। हाँ।
ठीक है।
ये नाइफ, हाँ, कट करो।
सब जाना जानते।
बस। बस बस बस, हो गया, रख दो। नाइफ रख दो, नाइफ रख दो। हाँ।
ଖାଅ।
और चाची का नहीं खिलाई तुमने? चाची का कौन सा है? हाँ। और फिर दादू का?
ଖାଅ।
सबको खिला रही है।
ସୋ ଗାଇସ୍, ଆପଣମାନେ ଦେଖିଲେ ବର୍ଥଡେ ସେଲିବ୍ରେସନ୍ କେମିତି ରହିଲା, କେମିତି କେକ୍ କଟିଂ ବଗେରା ହେଲା। ସୋ ତାପରେ ଝାଙ୍କା ଆଣ୍ଡ ମୁଁ, ଆମେ ଦୁଇ ଜଣ ମିଶିକି ପ୍ଲାନ୍ କଲୁ ଗୋଟେ ବଢ଼ିଆ ଆଇଡ଼ିଆଟା। ମୋଷ୍ଟଲି ଝାଙ୍କାର ଥିଲା କି ମାମା ଯେତେବେଳେ ଲାଷ୍ଟ ଆସିଥିଲା, ତାକୁ ସବୁଆଡ଼େ ବୁଲେଇକି ଆମେ ନେଇ ଆସିଥିଲୁ। ଆଣ୍ଡ ଏବେ ରିସେଣ୍ଟଲି ବି କିଛିଟା ନୂଆ ଜାଗା ଯାଇକି ବୁଲି ବାଲିକି ଆସିଲୁ, ବଟ୍ ତାର
ଅଧା ଷ୍ଟେଟ୍ ବୁଲା ହେଇଥିଲା, କେବଳ ଗୋଟେ ଷ୍ଟେଟ୍ ବାକି ରହିଯାଇଛି, ଘର ପାଖ ଷ୍ଟେଟ୍ଟା। ଭଲ, ଆରଥରକ ଯାଇନଥିଲେ, ଏଥର ଦି ଜଣ ଯାକ ମିଶିକି ଯିବେ।
ଦି ଜଣ ଯାକ ମିଶିକି ଯିବେ।
କାହିଁକିନା ମାମା ସବୁବେଳେ ବାପାଙ୍କୁ କହିବେ, ମୁଁ ଏଇ ଜାଗା ବୁଲି ଦେଇଛି, ତମେ ବୁଲ।
ହଁ, ସୋ ଆମେ ଏବେ ବାହାରିକି ଯାଉଛୁ ଅମୃତସର, ପଞ୍ଜାବ, ଗୋଲ୍ଡେନ୍ ଟେମ୍ପଲ୍ ଯିବା, ୱାଘା ବର୍ଡର ଯିବା ଆଣ୍ଡ ଯାଇକି ବୁଲିବା, ଦେଖିବା। ବାପାଙ୍କର ଭାରି ଇଚ୍ଛା ଦେଖିବା ପାକିସ୍ତାନ କେମିତି ଦେଖାଯାଉଛି। ମୁଁ କହିଲି, ଚାଲ ଯିବା, ଦେଖିବା, ପାକିସ୍ତାନ ବି ଇଣ୍ଡିଆ ଭଳିଆ ଦେଖାଯାଉଛି।
ବାପା ଯିବେ? ପାକିସ୍ତାନ ଯିବେ?
ସୋ ଚାଲ, ଆଉ ଡେରି ନ କରିକି ଆମେ ବାହାରିଛୁ। ଆମେ ସମସ୍ତେ ରେଡି ହେଇସାରିଲୁଣି ଆଣ୍ଡ ଦେଖିପାରୁଥିବେ ଜାଙ୍କା କେତେ ପ୍ରିଟି ଦେଖାଯାଉଛି ଆଣ୍ଡ ତାର ସ୍କିନ୍ର ଗ୍ଲୋ ମୋ ପାଖକୁ ଆସିଲେ ତ ଦୁଇ ଗୁଣିତ ହେଇଯାଏ। ଆଣ୍ଡ ସିଏ ଆସିଲା ପରେ ମୋ ସ୍କିନ୍ ବି ଟିକେ ଠିକ୍ ଠାକ୍ ହେଇଯାଏ, but apart from those pimple at my forehead, but I don't know, season change, season change.
ତମର That is your carelessness.
ମୁଁ ଆକ୍ଚୁଆଲି ଲଗାଏନି, ମାନେ ସ୍କିନ୍ କେୟାର କରିପାରେନି।
ମୁଁ ତାଙ୍କୁ ଏତେ ଜିନିଷ ଦେଇକି ଯାଇଥିଲି।
ବଟ୍ ଇଏ ଯେତେବେଳେ ଆସିବ, ଜବରଦସ୍ତି ଜବରଦସ୍ତି।
ମାନେ ଗୋଟେ ପିଲା ଫେସ୍ ୱାଶ କରିବାକୁ ବି ଯାଆନ୍ତିନି, ମୁଁ ତାଙ୍କର ବେଡ୍ ଉପରେ ତାଙ୍କ ଫେସ୍ କ୍ଲିନ୍ କରେ। ମାନେ ଏତେ ଯୋଉ ପୁରା ବାବୁ ଟ୍ରିଟମେଣ୍ଟ, ସେ ମାନେ ପୁରା ୱେଟ୍ କରିକି ଥାନ୍ତି କି ତାଙ୍କୁ ଆସିଲେ ଦିଆହବ। ସେ ବେଡ୍ ଉପରେ ଗୋଟେ ଛୋଟ ଛୁଆ ଯେମିତି କୋଳରେ ଶୋଇକି ମୁହଁ ଧୁଆ ହୁଏ ତାର, ଇଏ କରେ।
ନା।
ମିଛ କଥା କୁହନି।
That is not Babu treatment. Actually କ'ଣ ହେଇଛି ନା, ଇନିସିଆଲ ଟାଇମ୍ରେ ଥରେ ଦୁଇ ଥର ଯେତେବେଳେ ମୁଁ ଗଲିନି ଫେସ୍ ୱାଶ୍ କରିବା ପାଇଁ, କ୍ଲିନ୍ କରିବା ପାଇଁ, ସିଏ କ'ଣ କରିବ ନା, ଜବରଦସ୍ତି ମୁଁ ଯଦି ବେଡ଼୍ରେ ଶୋଇଥିବି, ସେ ସାଇଡ଼୍ରେ ବସିକିନା କ୍ଲିନ୍ କରିଦେବ। ତାପରେ ସେଇ ଜିନିଷଟା ମୋତେ ଲାଗିଗଲା, ମାନେ ଯେମିତି କୁହନ୍ତିନି ବଡ଼ ଟେଷ୍ଟି ଖାଇବା ମୁହଁରେ ଲାଗିଯାଏ, ତ ସେଇ ସେଇ କମ୍ଫର୍ଟଟା
ଜମା ପୁରା ଆଉ କରିବେନି, ତାପରେ ପୁରା ଯେତେବେଳେ ଖରାପ ହେଇବ ତାପରେ କହିବ।
ସୋ କମ୍ଫର୍ଟଟା ଟିକେ ଲାଗିଗଲା ମୋତେ, ତ ଯେତେବେଳେ ବି
ସନସ୍କ୍ରିନ୍ ଦେବେ, ସେ କହିବେ ନାଇଁ, ଏଇଟା ମତେ ଗୋଟେ କେମିତି ଲାଗୁଛି। ତ ଏବେ ପୁଣି ଗୋଟେ ନୂଆ ସନସ୍କ୍ରିନ୍ ତାଙ୍କୁ କିଣିକି ଦେଇଛି, ଯୋଉଟା କି ପୁରା ବହୁତ ତାପରେ ରିସର୍ଚ୍ଚ କରିକି ପୁରା ଲାଇଟ୍ ୱେଟ୍ ଟା ତାଙ୍କୁ ପୁରା ଦେଇଛି ତାଙ୍କ ସ୍କିନ୍ ପାଇଁକି।
Light weight. ନାଇଁ, ବହୁତ ବଢିଆ ଅଛି।
ତ ସେଇଟା ତମେ ୟୁଜ୍ କର, ମୁଁ ମୋଟା ୟୁଜ୍ କରୁଛି ଯୋଉଟା ମତେ ଠିକ୍ ଲାଗୁଛି। ତ ତାଙ୍କୁ ବି ଡିଫରେଣ୍ଟ କରି ସବୁ ଜିନିଷ ଦେଇକି ଯିବ, କିନ୍ତୁ ସେ କରିବେନି।
କିନ୍ତୁ ଯେତେବେଳେ ଇଏ ଆସେ, ତାପରେ ମୁଁ ଦେଖେ ସେ ନିଜ ସ୍କିନ୍ କେୟାର ସାରିକି ଆସିବ, ତାପରେ ମୁଁ ଯାଇକି ସେ ବସିଥିବ, ମୁଁ ତା କୋଳରେ ମୁଣ୍ଡ ରଖି ଶୋଇପଡ଼ିବି, ବାସ୍।
ଯେତେ ରାତି ବି ହଉନା କାହିଁକି, ମୁଁ ମୋ କାମ କରିକି ଶୁଏ। ମୁଁ ମୋ ଆଉ ଯୋଉ ଆପଣଙ୍କୁ ଲାଗୁଛି ନା ସ୍କିନ୍ କାହିଁ ଏମିତି ହେଇଯାଉଛି, ଏଇଟା ହେଉଛି ପ୍ରପର ସ୍କିନ୍ କେୟାର, ଯୋଉଟାକି ମୁଁ ଆଗରୁ କରୁନଥିଲି। ଆଣ୍ଡ ଏବେ ମୁଁ ମୋ ସ୍କିନ୍ ପାଇଁ ବହୁତ ଡେଡିକେଟେଡ୍, କାହିଁକି ନା I love my skin, I love my face, that's why ମୁଁ ମୋର ବି କେୟାର ନେଉଛି, ତାଙ୍କର ବି କେୟାର ନେଉଛି, ଆପଣମାନେ ବି ଆପଣଙ୍କ skin care
And I love you. So anyway, ଯିବା, ଆମେ ଷ୍ଟାର୍ଟ କରିବା। ମୁଁ ବହୁତ ଏକ୍ସାଇଟେଡ୍। ମାନେ ଆମେ ଅଲରେଡ଼ି ତିନି ଚାରି ଥର ଯାଇକି ଆସିସାରିଲୁଣି। ଫାର୍ଷ୍ଟ ଯେବେ ଯାଇଥିଲୁ ଆମେ, ଯେତେବେଳେ ସେ ପଢୁଥିଲା, ସେତେବେଳେ ଆମେ ଯାଇଥିଲୁ।
ମୁଁ ତ ପଢୁଥିଲି।
ସେକେଣ୍ଡ ଯେତେବେଳେ ଏମାନେ ଆସିଥିଲେ।
ମୁଁ first ଯାଇଥିଲି ବାପାଙ୍କ ସହିତ, ବାପା ଆସିଥିଲେ ଛାଡ଼ିବା ପାଇଁ ଯେତେବେଳେ ମତେ ପଞ୍ଜାବରେ, ସେତେବେଳେ ଯାଇଥିଲି ଥରେ। ଦେନ୍ ଆଉ ଗୋଟେ ଥର ଅର୍ଜୁନଙ୍କର ମୋର ଯାଇଥିଲୁ। ଆଉ ଗୋଟେ ଥର ଗୋଲ୍ଡେନ୍ ଟେମ୍ପଲ ତମେ ଯାଇଥିଲ ଏକୁଟିଆ, ମୁଁ ଯାଇପାରିନଥିଲି।
ଏବେ recent marriage ରେ ଯାଇଥିଲୁ।
ଏବେ recent ଯାଇଥିଲେ ସେଇ ଗୋଟେ ଫ୍ରେଣ୍ଡର ମ୍ୟାରେଜରେ, ମୁଁ କଟକରେ ଥିଲି, ତ ସେତେବେଳେ ମୁଁ ଯାଇପାରିନଥିଲି। ପୁଣି ଏବେ ଆଉ ଗୋଟେ ଟାଇମ୍ ଯିବି। So
and ଗୋଟେ ଥର ହଉ ଚାଲ। ସୋ ଇଏ ହେଲା କଥା। ଆଉ ତଥାପି ଆମେ ଏକ୍ସାଇଟେଡ୍ ଅଛୁ ଯିବା ପାଇଁକା ଅମୃତସର। ଯେତେ ଥର ଗଲେ ବି ମଜା ଲାଗେ, ଗୋଟେ ନୂଆ ମାହୋଲ ଲାଗେ। ଆଣ୍ଡ ଏଥର ମୁଁ କିଛି ନୂଆ ଜିନିଷ କରିବି ବୋଲି ଭାବିଛି, ସେଇଟା ଆମେ ବ୍ଲଗକୁ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିପାରିବେ। So let's
Let's go.
ଆମେ କିଛି ବାଟ ଡ୍ରାଇଭ୍ କରିକି ଆସିଲା ବେଳକୁ ଏଇଠି ଗୋଟେ ଆକ୍ସିଡେଣ୍ଟ ଦେଖିବାକୁ ମିଳିଲା, ଯେଉଁଟାକି ଅବିକା ସେଟାକୁ କାଢୁଛନ୍ତି। ଟ୍ରକଟା ପୁରା ଓଲଟିକି ପଡ଼ିଛି, ଏଇପଟେ ଖସିକି ଯାଇଛି ଟୋଟାଲ। ଏଠୁ ଖସିକି ସିଆଡ଼େ ଯାଇକି ପଡ଼ିଛି। ଭାଇ ସାହେବ, କୋଉ ରେଟ୍ରେ ସେ ଚଲେଇକି ଆସିଥିବ। ଆଣ୍ଡ ଜାକ୍ଲିନ୍ ମ୍ୟାଡ଼ାମ୍ ଆମକୁ ଆଜି ନେଇକି ଆସୁଛନ୍ତି, ଆମେ ନେଇକି ଯାଉଛନ୍ତି, ମୁଁ କହିଲି ଆସୁଛନ୍ତି।
ଆଉ ଗୋଟେ ଟ୍ରକ୍।
ଆମେ ଲେଫ୍ଟ ଲେନ୍ରେ ରହିବା।
ସେପଟକୁ କାଇଁ?
ହଁ, ଏଇ ଲେନ୍ରେ ଯିବା। ଲେଫ୍ଟ ଲେନ୍ରେ ସବୁବେଳେ ଯିବା। ଓଭରଟେକ୍ ଲେନ୍ ହେଉଛି ରାଇଟ୍।
ଲିପୁ ଭିଡ଼ିଓ କଲ୍ କରୁଛି।
କିଛି ସମୟ ପାଇଁ ଜାଙ୍କା ଆମର ଡ୍ରାଇଭ୍ କରିବାକୁ ଆସିଥିଲା, ବଟ୍ ରାସ୍ତା ଧୋକା ଦେଇଦେଲା। ରାସ୍ତା ଟିକେ ଏପଟ ସେପଟ ହେଇଗଲା। ଯାହା କହିଲା, ଆଉ ମୁଁ ଯଦି ଚଲେଇବି ତାହେଲେ ଆମେ ଏଷ୍ଟିମେଟେଡ୍ ଟାଇମ୍ଠୁ ବହୁତ ହି ଡେରିରେ ପହଞ୍ଚିବା।
ଆମେ କାଲି ସକାଳେ ପହଞ୍ଚିବା। କାରଣ ମୁଁ ତ ଟିକେ ଟିକେ ଶାନ୍ତଶିଷ୍ଟ ଭଦ୍ରାମିର ସହ ଚଲେଇବି। ହବନି ମୋ ଦ୍ୱାରା।
ମାନେ ତୁ କହୁଛୁ ମୁଁ ଅଭଦ୍ରାମୀର ସହିତ ଚଲାଉଛି?
ହଁ, ତମେ ଚଲଉଛ ବେଳେ ବେଳେ।
ଆଚ୍ଛା।
ତମେ ମାନୁନ, ତମେ ଗାଡି କାରକୁ ହାଇୱା କରିଦଉଛ ପୁରା।
ହାଇୱା।
ସେଇ ଯୋଉ ଇଏ ହାଇୱା କୁହନ୍ତି ତାକୁ, ସେ ଯୋଉ ବଡ ବଡ ହାଇଆ।
ଜାଗା କଣ କହିବା ପାଇଁ ଚାହୁଁଛି, ସେଇଟା ଆପଣ କମେଣ୍ଟ କରିକି ଜଣେଇବେ।
ତମେ ଜାଣିଛ ହାଇ ହଁ, ହାଇଆ ପା ଭୁଲିଗଲି।
ହଉ, ତ କଥାଟା ହେଲା, ଅବିକା ଆମର ଟିକେ ଗାଡି ଭିତରେ ହେଇଛି ହାଲକା।
ହାଉ ହାୱା।
ସୋ ଆମର ଗାଡି ଭିତରେ ହାଲକା ସ୍ନାକ୍ସ ଟାଇମ ହେଇଛି, ତ ଇୟା ଚାଲିଛି।
ଗାଡ଼ି ଭିତରେ।
ଆଉ ସୋ ଏଇଠି ବର୍ଥଡେ ଗାର୍ଲ ବସିଛନ୍ତି ଆମର ଜନ୍ମଦିନରେ। ଜନ୍ମଦିନରେ ମତେ ଗାଡି ଭିତରେ ବସେଇ ବସେଇ ନେଇକି ଗଲା।
ଜନ୍ମଦିନରେ ଗୋଟେ ବଢିଆ ନିଦ ଶୋଇକି ଉଠିଲେଣି।
ଇସି।
ଟିକେ ଲଙ୍ଗ ଟୁରରେ ଯାଉଛି ସେ ଆଉ।
ମୁଁ ଲଙ୍ଗ ଟୁର୍ ହେଲେ ମୁଁ ଶୋଇପଡ଼େ।
ହଁ।
ଲଙ୍ଗ ଟୁରରେ ବଢିଆ।
ଆଉ ଏମିତି କଣ ସବୁବେଳେ ଲଙ୍ଗ ଟୁର୍ ଜନ୍ମଦିନ ଆସିବ?
ମୁଁ ଶୋଇପଡ଼େ।
ମୁଁ ଆସିଲେ ଖାଲି ବୁଲା ହଉଛି।
ହୁଁ।
ମୁଁ ଆକ୍ଚୁଆଲି ଆଗରେ ବସିଥିଲି, ଭିଡିଓ ବନେଇବାକୁ ଯାଇଥାନ୍ତି, ତାପରେ କହିଥାନ୍ତି, ତାପରେ ଲୋକମାନେ ମତେ ଲେଖିଥାନ୍ତେ, କେମିତିଆ ପୁଅଟା ହେଇଛି କେଜାଣି, ଆଗରେ ବସି ପଡିଛି, ବାପା ମା ପଛରେ ବଇଛନ୍ତି। ତାପରେ ଜାଙ୍କା ବସିଛି ଅବିକା, ତାକୁ ଲେଖୁଛନ୍ତି, କେମିତିଆ ବୋହୂଟା ହେଇଛି କେଜାଣି, ଶାଶୁ ଶ୍ୱଶୁର ପଛରେ ବଇଛନ୍ତି, ଇଏ ଆଗରେ ବଇଛି।
ଆରେ, ସିଏ ବସିଲେ ମୁଁ ପୁରା ଚିନ୍ତାରେ ରୁହେ। କାହିଁ କହିଲୁ? ବାପା ବସିଲେ ଘୁମେଇବେ, ମୁଁ ବି ବସିଲେ ଘୁମେଇବି। ମୁଁ ଜାଣିଛି ତା ପାଇଁ ପୁରା ସେ ଷ୍ଟ୍ରଙ୍ଗରେ ବସିବ। ସେଥିପାଇଁ ମୁଁ ବି ଯେତେବେଳେ ସିଏ ବି ନଥାଏ, ଜାକ୍ଲିନ୍ ବି ନ ନାଇଁ, ଜାକ୍ଲିନ୍ ବି ନଥାଏ, ମୁଁ ବି ପଛରେ ବସେ, ମୋ ବାପାଙ୍କୁ ବସେଇ ଦିଏ ଆଗରେ, କାରଣ
ସିଏ ତା ବାଟ କଢ଼େଇ ନେବ କୋଉଠି କଣ ଅଛି।
ହଁ,
ସିଏ ବସିଲେ ମତେ ଭଲ ଲାଗେ।
ଆଉ ବାପା ବି ବସିଲା ବେଳକୁ ତାଙ୍କୁ ସିଟ୍ ବେଲ୍ଟ ପସନ୍ଦ ନୁହଁ।
ହୁଁ।
ସେ ଫାଙ୍କାରେ ବସୁଛି।
ଆଉ ତାପରେ ତାଙ୍କ କାନ୍ଧ ବି ପ୍ରୋବ୍ଲେମ ଅଛି। ସିଏ ଖାଲି ଘର ଗଳି ଏଣ୍ଟ୍ରି ହଉ, ଏ ସିଟ୍ ବେଲ୍ଟଟା କାଟିଦବା। ଖାଲି ଏଇଠି ଟ୍ରାଫିକ ର ନିୟମ ଅଛି, ଚାଲାଣ କଟିଯିବ ବୋଲି ସେ ଚୁପ୍ ହେଇକି ଲଗେଇ ବସିଛନ୍ତି।
ସେଇଥିପାଇଁ ଚୁପ୍ ହେଇ ଲଗେଇ ବସିଛନ୍ତି, ନହେଲେ କଟକ ଫଟକ ଯାଇଥିଲେ ଦେଖିନଥାନ୍ତେ।
ହଁ,
ନାଇଁ, ସିଏ ଦି ଜଣ ଆଗରେ ବସିଲେ ସେ ସୁନ୍ଦର।
ମୁଁ ଟୋଟାଲି ଶୁଏନି, ଯେତେ ଲଙ୍ଗ ଡ୍ରାଇଭ ହଉ ମୁଁ ବିଲକୁଲ ମୋ ଆଖି ପଡେ ହିଁ ନାହିଁ।
ମୁଁ କାଇଁ ଯଦି ବାବୁନି ଏକୁଟିଆ ଗାଡି ଚଲାଏ, ମତେ କାହିଁକି ନିଦ, ମାନେ ନିଦ ହୁଏନି ତୁ ନଥିଲା ବେଳେ। ମୁଁ ସେମିତି ଅନେଇକି ବସିଥିବି।
ହଁ,
ଆଉ ଅବିକା ତୁ ଅଛୁ ବୋଲି ମୁଁ ପୁରା ଅଚିନ୍ତାରେ ମୋର ଶୋଇଛି।
ମୁଁ ପୁରା
ମୁଁ ଜାଣିଛି ତମେ ଦି ଜଣ।
ସିଏ ଶୋଇକି ଉଠିଲେଣି ପୁରା।
ସୋ ଆମେ ଯେତେବେଳେ ଗାଡ଼ିରେ ବସୁଛୁ, ଆମକୁ ଜଣା ଅଛି ଆମେ କୋଉ ପ୍ରାୟୋରିଟି ହିସାବରେ କିଏ ଆଗରେ ବସିବା ଦରକାର, କିଏ ପଛରେ ବସିବା ଦରକାର। ଆପଣମାନେ କିଛି ଜଣ ଯୋଉଟା ଜାଣିନାହାନ୍ତି, ସେଇଠି ସେମିତି ଲିବୁର ଲିନୁର ସହିତ ବସିଲା ବେଳକୁ, ତମେ କାହିଁକି ଆକୁ ଲିନୁକୁ ଆଗରେ ବସଉନ, ତମେ କାହିଁ ଆଗରେ ବସି ପଡୁଛ?
ମୁଁ ବସେଇବିନି, କଣ ହେଇଗଲା?
ସେ ସବୁବେଳେ ସେମିତି ଆଗରେ ବସିବ।
ନାଇଁ, ମୁଁ ବସିବିନି, କଣ ସେ ବସିବନି, କଣ ହେଇଗଲା? ସେ ସେଦିନ ଚୌଧୁରୀ ବଜାର ଯାଇଥିଲୁ, ଆଗରେ ବସିଥିଲା। ତାପରେ କହୁଛି, ଦେଖିଲୁ ମୋ ହାତ ଦେଖିଲ କି ଥଣ୍ଡା ହେଇଗଲାଣି। ମୁଁ ତମେ ପାଖକୁ ଆସ, ମତେ ପଛକୁ ଛାଡ। ପଳେଇଲା ଉଠିକି।
ସୋ ଏହା ହେଲା କଥା। ସୋ ଆପଣମାନେ ଆଉ ଜଜ୍ କରନ୍ତୁନି। ଆମେ ଜାଣିଛୁ କେତେବେଳେ କିଏ ଆଗରେ ବସିବା ଦରକାର, କେତେବେଳେ କିଏ ପଛରେ ବସିବା ଦରକାର।
ବେଶୀ ଜଜ୍ କଲେ ହାଇକୋର୍ଟର ଜଜ୍ ମାଷ୍ଟର ହେଇଯିବେ, ଜମା ଜଜ୍ କଲେ।
ସୋ ଏତେ ସବୁ କଥା ନ ଭାବିକି ମାମାକୁ ଆଜି ବର୍ଥଡେ ୱିଶ୍ କରନ୍ତୁ, ଆଉ ଢେର ସାରା ତାକୁ ଭଲ ପାଇବା ଦିଅନ୍ତୁ, ଯେମିତି ତାକୁ ଏ ଆଶୀର୍ବାଦ ଦିଅନ୍ତୁ ଯେମିତି ତାର ବିପି ଲୋ ହେଇଯାଉ, ଡାଇବେଟିସ୍ କଣ୍ଟ୍ରୋଲରେ ରହୁ, ଆଉ ଏମିତି ପହଁରୁଥାଉ, ଏମିତି ହସୁଥାଉ, ଆଉ ଟେନସନ୍ ଫ୍ରି ହେଇ ରହିଥାଉ। ବାସ୍, ଆସିଲେ ଆଉ ଏମିତି ଫିଟ୍ ଆଉ ଫାଇନ୍ ହେଇକି ରହିଥାଉ, ଯେମିତି ଆସିଲେ ଖାଲି ଆମେ ଗୋଟେ ଗୋଟେ ଟ୍ରିପ୍ ବୁଲୁଥିବା, ଆଉ ସେ ବୁଲିବାରେ ଯେମିତି ମାନେ ଫିଟ୍ ହେଇକି ଥାଉ। ଆଉ କଣ, ଏହା କଥା। ଆଉ କଣ ହେଲା ଜାଙ୍ଗା? ହଉ, ଆମେ ରିଟର୍ନ କରିକି ଆସିଲା ବେଳକୁ ଆପଣମାନେ ଦେଖିବେ ଜାଙ୍କ୍ଲିନ୍ ପରିଡ଼ା ଡ୍ରାଇଭ୍ କରୁଥିବାର।
କାହିଁକି ନା ଗଲାବେଳଟା ମୁଁ ଟିକେ ନେଇଯାଉଛି, ଆମେ ଠିକ ଟାଇମରେ ପହଞ୍ଚିଗଲା ପରେ ଆଉ ଟେନସନ ନାହିଁ। ରିଟର୍ନ କଲାବେଳେ ଆଉ କିଛି ଅସୁବିଧା ନଥିବ, ଜାଙ୍କା ଆରାମସେ ଚଲେଇକି ଆସିବ।
କାଲି ସେପଟ ରୁଟରେ ଯଦି ହେଲା ମୁଁ ଚଲେଇବି, ଯୋଉ ଆମେ ଯିବା ଏଠିକି, କଣ ସେଇଟା ତ ୱାଘା ବର୍ଡର, ସେଇ ରୁଟରେ ଦେଖିବା, ସେଇ ରୁଟଟା ବି ଭଲ ରୁଟଟା ଦେଖିବା ସେପଟେ।
ଆଚ୍ଛା, ହଁ, ଆମେ ଯିବା ୱାଘା ବର୍ଡର।
ଏବେ ତ ଆହୁରି କାମ ହେଇକି ଭଲ ହେଇଯାଇଥିବ।
ଆଚ୍ଛା, ସୋ ମତେ ଲାଗୁଛି ଆଜି ଟୋଟାଲ ଆମର ଗାଡି ଭିତରେ ଏଇ ଜର୍ଣ୍ଣିଟା ଯିବ। ଆଉ ଏଇ ରୋଡରେ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ। ଲାଷ୍ଟ ଟାଇମ୍ ଯେବେ ବି ଯାଇଛୁ, ଜ୍ୟାଙ୍କଲିନ୍ ଯେବେ ପାଠ ପଢୁଥିଲା ଏଇଠି ଜଲନ୍ଧରରେ, ସେତେବେଳେ ଆମେ ସବୁ ବସରେ ଯାଉଥିଲୁ ଟ୍ରାଭେଲ କରିକି, କିନ୍ତୁ ସେମାନେ ଦିଲ୍ଲୀ ବାଲା ରୁଟରେ।
ନହେଲେ ଟ୍ରେନରେ।
ହଁ
ସେମାନେ ସେପଟେ ନେଇକି ଯାଆନ୍ତି।
ହଁ,
ଏ ରୁଟଟା ବଢିଆ ରୁଟଟା, ଫାଙ୍କା ପୁରା, କେହି ନାହାନ୍ତି।
ହଉ, ମେସେଜ ଅବିକା ଲୋକମାନେ କାଳେ କରିଦେବେ କି କେମିତିଆ ବୋଉଟା କେଜାଣି, ଖାଲି ଆଗରେ ବସି ଖାଇ ପକଉଛି, ଶାଶୁକୁ ଦଉନି ଆଉ ଶ୍ୱଶୁରକୁ ଦଉନି କି ସ୍ୱାମୀକୁ କହୁନି। ପ୍ରଥମ କଥା ସିଏ ମତେ କହିଥିଲା ଖାଇବା ପାଇଁକା, ମୁଁ ଗାଡି ଚଲେଇଲା ବେଳେ ଖାଏନି ତ ମୁଁ ମନା କରିଦେଲି।
ଓଲଟା ଶାଶୁ, ନାଇଁ ନାଇଁ ନାଇଁ, ଓଲଟା ଶାଶୁ ଦେଲା ତାକୁ ଖାଇବାକୁ।
ହଁ,